ସରକାରଙ୍କ ଯୋଜନାରେ ବଦଳୁଛି ଗାଁ ପରିବେଶ, ଗାଁ ଚାଲିଚଳଣି, ଗାଁ ସଂସ୍କୃତି, ଗାଁ ପରମ୍ପରା କେତେ ନିଆରା। ଏପରିକି ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏଥିପାଇଁ ଆମ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଏହି ଅନ୍ତର୍ଗତ ପ୍ରତିଦିନ ଆମେ ବିଭିନ୍ନ ଗାଁର କଥା ଦେଖାଉଛୁ, ଗାଁ ଲୋକଙ୍କ ଦୁଃଖ ସୁଖ ସହିତ ଭାଗି ହେଉଛୁ। ଆଜି ଏ କ୍ରମରେ ଯିବା ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବେଣପଲ୍ଲୀ ପଞ୍ଚାୟତର ବେଣୀପଲ୍ଲୀ ଗାଁକୁ, ଜାଣିବା ଏହି ଗାଁ ବିଷୟରେ ଅନେକ କିଛି କଥା।
ଗାଁର ନାଁ ବେଣୀପଲ୍ଲୀ। ଇତିହାସର ମୂକସାକ୍ଷୀ ହୋଇ ରହିଛି ଏହି ଗାଁ। ଅତୀତରୁ ଆଜି ଯାଏ ଯଦି ଦେଖାଯାଏ, ତାହେଲେ ଏହି ଗାଁର ଅନେକ ଚିତ୍ର ବଦଳିଛି, ଲୋକଙ୍କର ଚଳଣି ମଧ୍ୟ ବଦଳିଛି। ତେବେ ଆସନ୍ତୁ, ମୋ ଗାଁ କଥା କାର୍ଯ୍ୟକ୍ରମରେ ଆମେ ଗାଁ ଭିତରକୁ ଯିବା ଏବଂ ଗାଁ ଲୋକଙ୍କୁ ପଚାରି ବୁଝିବା ଏହି ଗାଁର କ'ଣ ହୋଇଛି ବିକାଶ, ଏହି ଗାଁରେ କ'ଣ ରହିଛି ସମସ୍ୟା ଏବଂ ଏହି ଗାଁରେ କ'ଣ ରହିଛି ସମ୍ଭାବନା।
ବେଣୀପଲ୍ଲୀ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବେଣୀପଲ୍ଲୀ ପଞ୍ଚାୟତର ବେଣୀପଲ୍ଲୀ ଗାଁ। 6ଟି ୱାର୍ଡକୁ ନେଇ ଗଠିତ ଏହି ଗାଁରେ 600ରୁ ଅଧିକ ପରିବାର ବସବାସ କରନ୍ତି। ଜନସଂଖ୍ୟା ପ୍ରାୟ 2000ରୁ ଅଧିକ। କୁହାଯାଏ, ତତ୍କାଳୀନ ଘୁମୁସର ରାଜ୍ୟର ଭଞ୍ଜ ରାଜାଙ୍କ ରାଣୀ ନିଜ ବେଣୀକୁ ବିଭିନ୍ନ ପ୍ରକାର ମୂଲ୍ୟବାନ ଅଳଙ୍କାରରେ ସଜାଇବାକୁ ଭଲ ପାଉଥିଲେ। ରାଣୀଙ୍କ ବେଣୀର ସ୍ମୃତିସ୍ୱରୂପ ସେଥିରେ ଖଚିତ ହେଉଥିବା ଦାମୀ ଅଳଙ୍କାରର ମୂଲ୍ୟ ଯେତିକି, ସେତିକି ମୂଲ୍ୟରେ ଅର୍ଥ ଦାନ କରି କିଛି ଧର୍ମାନୁଷ୍ଠାନ ନିର୍ମାଣ କଲେ ଭଞ୍ଜ ରାଜା। ପରେ ପରେ ସେଠାରେ ଗଢ଼ି ଉଠିଲା ଜନବସତି। ସେହି ଅନୁସାରେ ଗାଁର ନାମକରଣ ହେଲା ବେଣୀପଲ୍ଲୀ। ପରବର୍ତ୍ତୀ ସମୟରେ ଏହା ପଞ୍ଚାୟତର ମାନ୍ୟତା ପାଇଲା। ଗାଁରେ ରହିଛି 3ଟି ଅଙ୍ଗନବାଡ଼ି କେନ୍ଦ୍ର, ଉନ୍ନୀତ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଏବଂ ଗୋଟିଏ ହୋମିଓପାଥିକ ଉପଚିକିତ୍ସାଳୟ। ଏହି ଗାଁରେ ଗୋପୀନାଥ ସ୍ୱାମୀ, ମହାଦେବ, ଚନ୍ଦ୍ରଶେଖର, ମଙ୍ଗଳା ଓ ଠାକୁରାଣୀଙ୍କ ମନ୍ଦିର ରହିଛି। ପର୍ବପର୍ବାଣୀ ଓ ଯାନିଯାତ୍ରାରେ ଏଠାରେ ସମସ୍ତେ ଏକାଠି ହୁଅନ୍ତି।
ଗ୍ରାମର ନାମକରଣ ଭଞ୍ଜରାଜାଙ୍କ ପରିବାର ଦ୍ୱାରା ହେଇଛି, ଯେଉଁଟାକି ରାଜବଂଶର ଯେଉଁ ମହାରାଣୀ ଯିଏ ଥିଲେ, ଗ୍ରାମକୁ ସ୍ଥାପନା କରିବା ପାଇଁ ତାଙ୍କର ଯେଉଁ ବେଣୀରେ ଯେତିକି ଅଳଙ୍କାର ସେ ଗ୍ରହଣ କରୁଥିଲେ, ତାଙ୍କୁ ବିକ୍ରି କରିକିରି, ତାଙ୍କୁ ଦାନ ଦେଇକିରି ଏଠି ଗୋଟେ ଆମର ଗୋପୀନାଥ ସ୍ୱାମୀ ମନ୍ଦିର ଗୋଟେ ସ୍ଥାପନା କଲେ। ଜୟନ୍ତୀଗଡ଼ ଏ ପାଖ ଗାଁରେ ଆମର ସେଠି ଗୋଟେ ତାଙ୍କର ଆରାଧ୍ୟ ଦେବୀ କନକ ଦୁର୍ଗାଙ୍କର ମନ୍ଦିର ଗୋଟେ କଲେ। ଆମ ଗାଁରେ ଐତିହାସିକ ହାତୀ ପଡ଼ିଆ ଗୋଟେ ଅଛି, କନକ ଦୁର୍ଗା ମନ୍ଦିର ଗୋଟେ ଅଛି।
ଗୋପୀନାଥ ମନ୍ଦିରର ଆମର ଦୋଳ ପୂର୍ଣ୍ଣିମା ଯାତ୍ରା ଗୋଟେ ଭାଇଚାରା ସୃଷ୍ଟି ହେଉଛି ଏବଂ ରଥଯାତ୍ରା ମଧ୍ୟ ପାଳନ କରାଯାଉଛି, ଜନ୍ମାଷ୍ଟମୀ ମଧ୍ୟ ପାଳନ କରାଯାଉଛି। ଆଉ ଆମର ଠାକୁରାଣୀ ମନ୍ଦିର ଅଛି, ତାଙ୍କର ଆଶ୍ୱିନ ମାସରେ ତାଙ୍କର ମଧ୍ୟ ପର୍ବ ଚାଲୁଛି। ଦେଖିବେ, ଦଳୀୟ ଭତ୍ତା ମାନେ ଯଦି ଗୋଟିଏ ଦଳ ସମସ୍ତେ ପାଇ, ଅନ୍ୟ ଦଳ ମଧ୍ୟ ସେଥିରେ ଅଛନ୍ତି, ସେମିତି ଦଳୀୟ ଭିତରେ ନାହାନ୍ତି। ସେ ପ୍ରଧାନମନ୍ତ୍ରୀ ଯୋଜନା ହେଉ କିମ୍ବା ପେନସନ୍ ଯୋଜନା ହେଉ, ସମସ୍ତେ ଉଭୟ ଦଳର ପାଇଛନ୍ତି ଆଜ୍ଞା।
ଶିକ୍ଷା ବ୍ୟବସ୍ଥା ଆମ ଗାଁର ବହୁତ ଖରାପ, ଯେଉଁଟାକି ଏଇଠି ଆମର ହାଇସ୍କୁଲରେ ନବମ ଦଶମ ଦୁଇଟା ଚାଲିଛି କ୍ଲାସ୍। ଦୁଇଟା କ୍ଲାସ୍କୁ ଗୋଟିଏ ଟିଚର ପ୍ରାୟ ବର୍ଷେ ଚାଲିଲା ଗୋଟିଏ ଟିଚରରେ, ତାପରେ ଗେଷ୍ଟ ଟିଚର ଦୁଇ ଜଣ ଆଣିକିରି ଚଲେଇଛନ୍ତି। ଇନ୍ଦିରା ଆବାସ ଯେଉଁମାନଙ୍କର ବିଲ୍ଡିଂ ଅଛି, ବିଲ୍ଡିଂ ଉପରେ ବିଲ୍ଡିଂ, ସେମାନଙ୍କୁ ମିଳୁଛି ଇନ୍ଦିରା ଆବାସ। ବର୍ତ୍ତମାନ ଯିଏ ଶାସନ ବ୍ୟବସ୍ଥାରେ ଅଛି, ସେ ହିଁ ପଦକ୍ଷେପ ନେଲେ ଏସବୁ ସୁଧାରିବ। ହଁ।
ଗାଁର ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ, ଆଉ ଅଧିକାଂଶ ସ୍ୱାକ୍ଷର। ଗାଁରେ ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲେ ମଧ୍ୟ କିଛି ସମସ୍ୟା ଅସମାହିତ ହୋଇ ରହିଯାଇଛି। ଗାଁର ଚାଷୀମାନଙ୍କ ପାଇଁ ଜଳସେଚନର ସୁବିଧା ନାହିଁ। ଗାଁ ସ୍କୁଲରେ ଶିକ୍ଷକ ମରୁଡ଼ି ଲାଗି ରହିଛି। ଆଉ କିଛି ରାସ୍ତାର ସମସ୍ୟା ସୁଧୁରି ନାହିଁ। ପିଇବା ପାଣି ପାଇଁ ବସୁଧା ଯୋଜନାରେ 2ଟି ଓଭରହେଡ୍ ଟାଙ୍କି ନିର୍ମାଣ ହୋଇଛି। ତଥାପି ପିଇବା ପାଣିକୁ ନେଇ ଅନେକ ସମସ୍ୟା ରହିଛି। ଗାଁରେ 40ରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀ ରହିଛି। ଯୁବକମାନଙ୍କୁ ସଂଗଠିତ କରିବା ପାଇଁ 2ଟି ଯୁବକ ସଂଘ ରହିଛି, କିନ୍ତୁ ସେସବୁ ଅଣଦେଖା। ଅଧିକାଂଶ ହିତାଧିକାରୀ ସରକାରୀ ଯୋଜନାର ସୁଫଳ ପାଉଛନ୍ତି, ଆଉ କିଛି ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। କିଛି ସାହିରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ।
ପ୍ରତ୍ୟେକ ପଞ୍ଚାୟତରେ ଦେଖୁଛୁ ସିମେଣ୍ଟ ନାଳି ହେଇ ଲୋକଙ୍କୁ ଚାଷୀକି ସୁଚାରୁ ରୂପେ ପାଣି ଦିଆହେଉଛି, କିନ୍ତୁ ଦୀର୍ଘ 20 ବର୍ଷ ହେଇଗଲା ଆମ ଗାଁରେ ଗୋଟେ ସିମେଣ୍ଟ ନାଳି ନାହିଁ। ଏବେ ଚାଷ କରିବା ପାଇଁ ଗାଁରେ ମିଟିଂ କରିକିରି କୃଷକମାନେ ଶହେ ଶହେ ଚାନ୍ଦା ଦେଇକିରି ଗାଡ଼ି ଆଣିକିରି ଖମା ତିଆରି କଲେ ପାଣି ଯାଉଛି।
ଖେଳ ପଡ଼ିଆ ବେଣୀପଲ୍ଲୀର ଗୋଟେ ହେଇଛି। ସେ ଖେଳ ପଡ଼ିଆରେ ଘାସ ଉଠିଗଲାଣି, ମାତ୍ର ବିଲ୍ କରି ନେଉଛନ୍ତି। ବନ୍ଧ ଆମର ପଞ୍ଚାୟତ ସାଇଡ଼ର ବନ୍ଧ ତିଆରି ହେଇଛି। ସେ ଆଜିକି 5 ବର୍ଷ, 3 ବର୍ଷ ହେଲା ଏ ସରପଞ୍ଚ ସେ ବନ୍ଧ କାମ ଚଲେଇଛନ୍ତି, ସମ୍ପୂର୍ଣ୍ଣ ହାର ନାଁ ଧରୁନାହାନ୍ତି।
12 ବର୍ଷ ହେଲା ଆମେ ପଞ୍ଚାୟତ ଦାୟିତ୍ୱରେ ଅଛୁ। ପଞ୍ଚାୟତବାସୀ ଆମକୁ ଆଶୀର୍ବାଦ କରିଛନ୍ତି, ଆମେ ଦାୟିତ୍ୱରେ ଅଛୁ। ଦାୟିତ୍ୱ ସହିତ ଆମେ ସବୁ କାମ ତୁଲେଇ ଆସିଛୁ। ତନ୍ମଧ୍ୟରୁ କିଛି କିଛି କାମ ବି ଆଗ ପଛ ହେଇ ରହିଯାଇଛି। ତ ପ୍ରାୟ କାମ ଆମେ ସୁଚାରୁ ରୂପେ ତୁଲେଇଛୁ। ଭତ୍ତା ହେଉ, ଘର ହେଉ, ଗାଁରେ 3ଟା ବୋରିଂ କରିଥିଲେ, ସେ ବୋରିଂ ଫେଲର ହେଇଛି। ତଥାପି ପଞ୍ଚାୟତ ତରଫରୁ ପଇସା ରଖାହେଇଛି। ଖରାଦିନ ଆସିଲେ ପୁଣି ଗାଡ଼ି ଆଣି ବୋର୍ କରିକି ପାଣି ସପ୍ଲାଇଟା ବି ଦିଆହେବ। ସେଇ ଗୋଟିଏ ସମସ୍ୟା ଗାଁରେ ରହିଛି, ପାଣି ମୁଖ୍ୟ।
ଆପଣ ଦେଖିଲେ ଏହି ଗାଁର ବର୍ତ୍ତମାନର କଥା ଏବଂ ଶୁଣିଲେ ଅତୀତର କଥା। ଏହି ଗାଁରେ ଅନେକ ବିକାଶ ହୋଇଛି ସତ, ତା ସହିତ କିଛି କିଛି ସମସ୍ୟା ମଧ୍ୟ ରହିଯାଇଛି। ଏବେ ଏହି ସମସ୍ୟାର ସମାଧାନ କରିବା ପାଇଁ ସବୁ ସ୍ତରରେ ଆନ୍ତରିକ ଉଦ୍ୟମ ହେବା ଜରୁରୀ ହୋଇପଡ଼ିଛି। ବେଣୀପଲ୍ଲୀ ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।